ହେଲୋ ଗାଇଜ୍, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜିକାର ବ୍ଲଗ୍ ଘରୁ ହିଁ ହେଉଛି। ଆଉ ଆଜି ସକାଳୁ ମୁଁ ବହୁତ ଖୁସି ଅଛି, କାହିଁକିନା ଗୋଟେ ଖୁସିର କାରଣ କ'ଣ ନା ଆଜି ମୋର ଟି ସାର୍ଟ ଆସୁଛି, ଓଡ଼ିଆ ଗାଈର ଟି ସାର୍ଟ। ଆଉ ମୁଁ ନିଜେ ଡିଜାଇନ୍ କରିଛି ଟି ସାର୍ଟ, କେମିତି କରିଛି ଦେଖିବ ଟି ସାର୍ଟଟା। ଆଉ ଗୋଟେ ଖୁସିର କାରଣ କ'ଣ ନା ଆଜି ଟ୍ରେଡ଼ିଂରେ ସକାଳୁ ସକାଳୁ ଗୋଟେ ବଢ଼ିଆ ପ୍ରଫିଟ୍ ହେଇଯାଇଛି। କ'ଣ ପ୍ରଫିଟ୍ ହେଇଛି, କେତେ ପ୍ରଫିଟ୍ ହେଇଛି ଆଉ କେଉଁଥିରେ ଟ୍ରେଡ଼ିଂ କରୁଥିଲି, ସେଗୁଡ଼ାକ ସବୁ ଦେଖେଇବି। ତ ଟି ସାର୍ଟ ମୁଁ ଡିଜାଇନ୍ କରିଛି, ନିଜେ ଡିଜାଇନ୍ କରିଛି। ଗୋଟେ ଟି ସାର୍ଟ ହେଉଛି ଏଠି ଛାତିରେ ଓଡ଼ିଆ ଗାଇଟା ଲେଖା ହେଇଛି, ଆଉ ଗୋଟେ ଟି ସାର୍ଟରେ ଥମ୍ବନେଲ୍ଟା ଯେଉଁ DL test ଯେଉଁଟା ଫେଲ୍ ହେଇଥିଲି ସେଇ ଥମ୍ବନେଲ୍ଟା ଅଛି। ସେଥିରେ ଏମିତି କରି ଯେଉଁ ହାତଟା ଦେଇଛି ମୁଣ୍ଡରେ ସେଇଟା ଅଛି। ତ ସେଇ ତାର PNG ଗୋଟେ ବନେଇଥିଲି, ସେ PNG T shirt ଲଗା ହେଇଛି ସେଠି, ଓଡ଼ିଆ ଗାଈ ବି ଲେଖା ହେଇଛି ଆଉ ଫେଲ୍ ହେଇଗଲି ବି ଲେଖା ହେଇଛି। କେମିତି କରିଛି ଦେଖେଇ ଦେଉଛି। ତ ଏଇଟା ଜଷ୍ଟ ଓପନ୍ କରିଥିଲି ଦେଖେଇବି ବୋଲିକି ଟି ସାର୍ଟଟା। ଗୋଟେ ଟି ସାର୍ଟ ହେଉଛି କେଉଁଟା, ଏଇଟା ଓଡ଼ିଆ ଗାଈ, ଦେଖନ୍ତୁ ହ୍ୱାଇଟ୍ ଟି ସାର୍ଟଟା। ମୋବାଇଲ ୟେଲୋ ପରିକା ଲାଗୁଛି, କିନ୍ତୁ ଏଇଟା ଟିକେ ଅରେଞ୍ଜ ଟାଇପ୍ର ଅଛି, ସେଇ ଟାଇପ୍ର ଲାଗୁଛି। ତ ଆଉ ଗୋଟେ ଟି ସାର୍ଟ ହେଉଛି ଏଇଟା, ଇଏ ବି ସେଇ ଅରେଞ୍ଜ କଲର୍, କିନ୍ତୁ କ୍ୟାମେରାରେ ଲାଗୁଛି ଏଇଟା ଟିକେ ୟେଲୋ ଟାଇପ୍ର କ୍ୟାମେରା ଦେଖାଯାଉଛି, କିନ୍ତୁ ରିଏଲ୍ ଏଇଟା ଅରେଞ୍ଜ ଟାଇପ୍ର ଥିଲା। ଇଏ ଗୋଟେ ଆଉ ହେଲା ଇଏ ଗୋଟେ। ତ ଏଇ ତିନିଟା ଟି ସାର୍ଟରୁ ମୁଁ ତିନିଟା ଡିଜାଇନ୍ କରିସାରିଲା ପରେ ମୋତେ ଭଲ ଲାଗିଲା ସବୁଠୁ ଏଇଟା। ଏଇ ଟି ସାର୍ଟ ଗୋଟେ ଅର୍ଡ଼ର ହେଇଛି। ଆଉ ଗୋଟେ ହେଉଛି କୁଆଡ଼େ ଗଲା ଏଇଟା ସେ ଟି ସାର୍ଟ ଯେଉଁ ଟି ସାର୍ଟଟା କହୁଥିଲି କି ଯେଉଁଟା ମାନେ 1 ମିଲିୟନ୍ ଯେଉଁ ଭ୍ୟୁ ଯାଇଛି DL test fail ଭିଡ଼ିଓଟା, ତାର ଥମ୍ବନେଲ୍ରେ ଏଇ ଫଟୋଟା ଅଛି, ଦେଖିବ ଯେଉଁ ମୁଣ୍ଡରେ ହାତ ଦେଇଛି, ମୁହଁରେ ହାତ ଦେଇଛି ଯେଉଁଟା, ଓଡ଼ିଆ ଗାଈ ବି ଲେଖା ହେଇଛି ଏଇଟା ଦେଖ, ଓଡ଼ିଆ ଗାଈ। ତାପରେ ବ୍ୟାକଗ୍ରାଉଣ୍ଡରେ ଷ୍ଟ୍ରିପ୍ ଟାଇପ୍ର ଅଛି ଏଇଟା ଗୋଟେ। ତାପରେ ଏଠି ଫେଲ୍ ହେଇଗଲି ବି ଲେଖା ହେଇଛି ଏଠି। ତ ଆସିଲେ ଜଣାପଡ଼ିବ କେତେ ସୁନ୍ଦର ହେଇଛି, ବନେଇଛି ତ ବଢ଼ିଆ କି ବନେଇଛି, ଆସିଲେ ଜଣାପଡ଼ିବ ଆକ୍ଚୁଆଲି କେମିତି ହେଇଛି ଟି ସାର୍ଟ ବୋଲିକି। ଆଉ ଟ୍ରେଡ଼ିଂ କଥା ଦେଖେଇ ଦେଉଛି। ଆଉ ଟ୍ରେଡ଼ିଂ ବିଷୟରେ ଯିଏ ଇଣ୍ଟରେଷ୍ଟେଡ଼ ନାହିଁ ତ ଭିଡ଼ିଓଟାକୁ 2 ମିନିଟ୍ ସ୍କିପ୍ କରିଦିଅ, 2 ମିନିଟ୍ ସ୍କିପ୍ କରିଦେଲେ ତାପରେ ଟି ସାର୍ଟ କଥା ଦେଖେଇବି, ଖାଲି ଦେଖିଦିଅ କେତେ ପ୍ରଫିଟ୍ ହେଇଛି ଦେଖେଇ ଦେଉଛି ନା। ତ ମୋର କ୍ୟାମେରା ଗରମ ହେଇଗଲା, ଖୋଲିକି ରଖିଦେଇଛି, ଫ୍ୟାନ୍ ସାମ୍ନାରେ ରଖିଥିଲି, ଟିକେ ଥଣ୍ଡା ହେଇଗଲା। ଏବେ ବର୍ତ୍ତମାନ ଦେଖାଉଛି ଟ୍ରେଡ଼ିଂରେ କେତେ ପ୍ରଫିଟ୍ଟା ହେଲା। କ୍ରିପ୍ଟୋ କରେନ୍ସିରେ ଟ୍ରେଡ଼ିଂ କରୁଥିଲି, ବିଟକଏନ୍ରେ ଯିଏ ସବୁ ଜାଣିଥିବ, ଟ୍ରେଡ଼ିଂ ବିଷୟରେ ଜଣାଥିବ। ତ ବିଟକଏନ୍ ଆଜି କେତେ ଦିନ ହେଲା ଦେଖୁଥିବ ଗୋଟେ ରେଞ୍ଜ ଭିତରେ ମୁଭ୍ ହେଉଥିଲା ବିଟକଏନ୍। 1 ଆୱାର ଟାଇମ୍ ଫ୍ରେମ୍ରେ ଦେଖାଇ ଦେଉଛି, ରେଞ୍ଜ ଭିତରେ ହିଁ ମୁଭ୍ ହେଉଥିଲା ବିଟକଏନ୍। ଏଇଠୁ ଯେତେବେଳେ ବ୍ରେକ୍ଆଉଟ୍ ନେଲା କାଲି ନା କେବେ ମୁଁ ଟ୍ରେଡ଼୍ରେ ନେଇଥିଲି ଏଇଠି, ତ ଏଇଠୁ ମୋ ଲଙ୍ଗ ପୋଜିସନ୍ଟା ଥିଲା ଏଇ ପାଖରୁ। ମୁଁ ଭାବୁଥିଲି ମୋର ରେଜିଷ୍ଟାନ୍ସ ପାଖକୁ ଯିବ ବୋଲିକି, କିନ୍ତୁ ମୋର ଗଲାନି। ଯେତେବେଳେ ଷ୍ଟପ୍ ଲସ୍ ହିଟ୍ ହେଇଗଲା, ଏଇ ପାଖାପାଖିରେ ମୋର ଷ୍ଟପ୍ ଲସ୍ ଥିଲା, ହିଟ୍ ହେଇଗଲା, ତ ମୁଁ କ୍ଲୋଜ୍ କରିଦେଲି ମୋର ଲଙ୍ଗ ପୋଜିସନ୍ଟା। ତାପରେ ଦେଖିଲି ଯେତେବେଳେ ଟ୍ରେଣ୍ଡ ଲାଇନ୍ ଥରେ ତଳକୁ ବ୍ରେକ୍ଆଉଟ୍ ନେଲା, ତ ମୁଁ ଏଇ ପାଖାପାଖିରେ ଏଣ୍ଟ୍ରି ନେଲି। 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖୁଥିଲି, ଯେତେବେଳେ ସଡ଼ନ୍ ତ କ୍ରାସ୍ ହେଲା ମାର୍କେଟ, କିନ୍ତୁ ଏଇ ପାଖାପାଖିରେ ମୁଁ ଏଣ୍ଟ୍ରି ନେଲି। ଯେତେବେଳେ ଜଷ୍ଟ କ୍ରାସ୍ ହେଲା ତାପରେ ଟିକେ ଉପରକୁ ଗଲା, ଯେତେବେଳେ ଏଇ ପାଖାପାଖି ମୁଁ ଏଣ୍ଟ୍ରି ନେଲି, ତାପରେ ଏଇଠୁ ପ୍ରଫିଟ୍ ଆସିଲା ମୋର ସପୋର୍ଟ ପାଖରେ, ଏଇଠି ପ୍ରଫିଟ୍ଟା ବୁକ୍ କଲି। ତ ୟା ତ କମ୍ ପ୍ରଫିଟ୍ ହେଇଛି। ମୁଁ $100 ନେଇଥିଲି ବିଟକଏନ୍ରେ, ଆଉ ଲେଭରେଜ୍ ଥିଲା ମୋର 10x। ଯିଏ ସବୁ ଟ୍ରେଡ଼ିଂ କରୁଛ ଜାଣିଥିବ ସେ ବିଷୟରେ। ତାପରେ ହେଲା ବେଶୀ ପ୍ରଫିଟ୍ ହେଇଛି ମ୍ୟାଟିକ୍ରେ, ପଲିଗନ୍ ମ୍ୟାଟିକ୍ ଯିଏ ସବୁ ଜାଣିଥିବ, ପଲିଗନ୍ ମ୍ୟାଟିକ୍ରେ ଭଲ ପ୍ରଫିଟ୍ ହେଇଥିଲା। ଦେଖ 5 ମିନିଟ୍ ଟାଇମ୍ ଫ୍ରେମ୍ଟା ଏଇଟା ଦେଖାଇ ଦେଉଛି, ବର୍ତ୍ତମାନ 15 ମିନିଟ୍ ଟାଇମ୍ ଫ୍ରେମ୍ଟା ଦେଖାଇ ଦେଉଛି। ଦେଖୁଥିବ କେତେ ଦିନ ହେଲା ମୁଁ ୟାକୁ ଫଲୋ କରୁଥିଲି। 4 ଆୱାର ଟାଇମ୍ ଫ୍ରେମ୍ରେ ଇଏ ବି ସେଇ ରେଞ୍ଜ ଭିତରେ ମୁଭ୍ କରୁଥିଲା। ଯେତେବେଳେ ଏଇଠୁ ବ୍ରେକ୍ଆଉଟ୍ ନେଲା, ତାପରେ ଆଉ ଯେତେବେଳେ ରିଟେଷ୍ଟ କରିବା ପାଇଁ ଗଲା ଏଇ ପାଖରେ, ତ ମୁଁ ଏଇଠୁ ସର୍ଟ ପୋଜିସନ୍ ଓପନ୍ କରିଥିଲି, ଆଉ ଷ୍ଟପ୍ ଲସ୍ ଥିଲା ମୋର ଏଇ ପାଖାପାଖିରେ। ଆଉ ଆଜି ମାର୍କେଟ ଯେତେବେଳେ ବିଟକଏନ୍ ଯେତେବେଳେ କ୍ରାସ୍ ହେଲା, ତ ମ୍ୟାଟିକ୍ ପୁରା ତଳପଟେ ଧାଇଁଲା, ଆଉ ମ୍ୟାଟିକ୍ ତଳପଟେ ଧାଇଁଲା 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 ଆସିକି ମୋର ସପୋର୍ଟ ପାଖରେ ଏଇଠି ମୋର ପ୍ରଫିଟ୍ ବୁକ୍ କଲି। ଏଠି ବି ଥିଲା ମୋର $75 ପାଖାପାଖି ଥିଲା ମ୍ୟାଟିକ୍ରେ, ତ 30% ପାଖାପାଖି ଆଜି ବୁକ୍ କରିଦେଲି ସକାଳୁ ସକାଳୁ ଆଜି ପ୍ରଫିଟ୍। ଆଉ ସପୋର୍ଟ ପାଖରେ ଏଇଠି ଆସି କ୍ଲୋଜ୍ କଲି। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିଲେ ଜାଣିପାରିବ, ଏଇ ପାଖରେ ଯେତେବେଳେ ଆସିକି ଥରେ ଉପରକୁ ଯାଇଥିଲା, ଉପରକୁ ଗଲା, ଏଇ ପାଖାପାଖିରେ ମୁଁ କ୍ଲୋଜ୍ କଲି। ଭାବୁଥିଲି ଆହୁରି ତଳକୁ ଯିବ ବୋଲିକି, କିନ୍ତୁ ଏଇଠି ଆଉ ଯେତେବେଳେ ବାଉନ୍ସ ବ୍ୟାକ୍ ହେବ ଏମିତି ଲାଗିଲା ମୋତେ, ମୁଁ ଏଇଠି କ୍ଲୋଜ୍ କରିଦେଲି ପୋଜିସନ୍ଟା। ଏ ଦେଖ, ଏଇଟା ତଳପଟେ ବ୍ରେକ୍ଆଉଟ୍ ହେଲା। ଯଦି ଏଇ ପାଖରେ କ୍ଲୋଜ୍ କରିନଥାନ୍ତି ତ ଆହୁରି ମାର୍କେଟ ଆହୁରି ତଳକୁ ଯିବାର ଚାନ୍ସ ଅଛି। ବିଟକଏନ୍ ଟିକେ ଆସିଲା ମାନେ ମ୍ୟାଟିକ୍ ସେପଟେ ଧାଇଁବ ତଳପଟେ, ଯେତେ ବି କଏନ୍ ଅଛି ସବୁ ତଳକୁ ଧାଇଁବ ଇଏ। ତ ବୁକ୍ ନ କରିଥିଲେ ଏଇନା ଆଉ ଟିକେ ତଳକୁ ଯାଇଥାନ୍ତା, ଆହୁରି ପ୍ରଫିଟ୍ ହେଇଥାନ୍ତା। ତ ଯେତିକି ହେଲା ହେଲା, ସେତିକିରେ ଶାନ୍ତି। ଆଉ ଷ୍ଟକ୍ ମାର୍କେଟ ବିଷୟରେ ମଝିରେ ମଝିରେ ମୁଁ ଟ୍ରେଡ଼ିଂ କରେ। ଏବେ ନୂଆ ନୂଆ ଆସିଛି ଷ୍ଟକ୍ ମାର୍କେଟକୁ। ଷ୍ଟକ୍ ମାର୍କେଟ ବିଷୟରେ ମଝିରେ ମଝିରେ ମୁଁ ଟିକେ ନଜର ପକାଏ। ଆଜି ଷ୍ଟକ୍ଟା ଦେଖୁଥିଲି, ଷ୍ଟକ୍ ମାର୍କେଟ ହେଲା ନିଫ୍ଟି 50ର ଚାର୍ଟଟା ଦେଖୁଥିଲି, ଏଟା ଟ୍ରେଡ୍ ତ ବେଶୀ ନେଇନି ଏଠି। ଏଠି ଦେଖ, ଆଜି ବ୍ରେକ୍ଆଉଟ୍ ହେଲା ଏଇ ପାଖାପାଖି ଯେଉଁ ନେଇଥିଲେ, ତ ରିଟେଷ୍ଟ କରିବା ପାଇଁ ଆସିବ। ଏଇ ପାଖାପାଖିରେ ଯଦି ଏଣ୍ଟ୍ରିଟା କରିଥାନ୍ତ, ମୋତେ ଲାଗୁଛି ଏଇ ପାଖାପାଖି ଯିବ ବୋଲିକି। ଦେଖିବା କ'ଣ ହେଉଛି। ତ ଇଏ ହେଲା ଷ୍ଟକ୍ ମାର୍କେଟର।
ହଉ, ତ ଦେଖିଦେଲ ଆଜି ମୋର ପ୍ରଫିଟ୍ଟା କେମିତି ହେଲା। ଆଉ ଯିଏ ଯିଏ ସବୁ ଟ୍ରେଡ଼ିଂ କରୁଛ, କେଉଁ କେଉଁଥିରେ ଟ୍ରେଡ଼ିଂ କରୁଛ, କ୍ରିପ୍ଟୋରେ, ଷ୍ଟକ୍ରେ କି ଫରେକ୍ସରେ, କେଉଁ କେଉଁଥିରେ ଟ୍ରେଡ଼ିଂ କରୁଛ, କମେଣ୍ଟ ବକ୍ସରେ ନିହାତି ଭାବେ ଲେଖି ଜଣାଇବ। ଆଉ ବର୍ତ୍ତମାନ ଟି ସାର୍ଟ ଆସିଯିବ ଟିକେ ପରେ, ପ୍ରାୟ ଟି ସାର୍ଟ ଆସିବ। ଫୋନ୍ କରିଥିଲା କିଛି ଟାଇମ୍ ଆଗରୁ। ତ ଟି ସାର୍ଟ ଆସିଲେ ସିଧା ଦେଖେଇବି କେମିତି ହେଇଛି ଟି ସାର୍ଟଟା ହେଲା।
ତ ଟି ସାର୍ଟ ପଳେଇ ଆସିଲା, ଦୁଇଟା ଟି ସାର୍ଟ ଏକାସାରି ପଳେଇ ଆସିଛି। କେମିତି ହେଇଛି ଦେଖାଉଛି ଟି ସାର୍ଟ ଗୁଡ଼ା।
ତ ଏଇ ହେଲା ଟି ସାର୍ଟ, ଇଏ ହେଲା ହ୍ୱାଇଟ୍ ଟି ସାର୍ଟଟା, ଇଏ ହେଉଛି ବ୍ଲାକ୍ ଟି ସାର୍ଟଟା। କେମିତି ହେଇଛି ଦେଖେଇବି। ଦେଖ, ଓଡ଼ିଆ ଗାଈ। ଇଏ ହେଉଛି ଗୋଟେ କାମ କରୁଛି, ହ୍ୟାଙ୍ଗରରେ ଲଗେଇ ଦେଇକି ଦେଖାଉଛି। ତ ଇଏ ହେଲା ଫାର୍ଷ୍ଟ ଦେଖେଇ ଦିଅ, ଇଏ ହେଲା ବ୍ଲାକ୍ ଟି ସାର୍ଟଟା, ଯୋଉଟା ମୋର ଓଡ଼ିଆ ଗାଈ ଯୋଉଟା 1 ମିଲିୟନ ଭ୍ୟୁ ହେଇଛି, ଯୋଉଟାରେ ଡିଏଲ୍ ଟେଷ୍ଟ ଫେଲ୍ ହେଇଗଲି, ତାର ଥମ୍ବନେଲ୍ ଏଇ ଫଟୋଟା ଥିଲା। ଏଇଟା ଓଡ଼ିଆ ଗାଈ ଲେଖା ହେଇଛି, ଏଠି ଲେଖା ହେଇଛି ତଳେ ଫେଲ୍ ହେଇଗଲି ବୋଲିକି। ଆଉ ବ୍ୟାକଗ୍ରାଉଣ୍ଡରେ ଏଇ ଟାଇପ୍ର ଗୋଟେ ଷ୍ଟ୍ରିପ୍ ଟାଇପ୍ର ଗୋଟେ କରିଛି। ଏଇଟା ଡିଜାଇନଟା କେମିତି ଲାଗୁଛି କହିବ। ଏଇଟା ମୋର ସ୍ପେଶାଲ, ଏଇଟା ମୋ ପାଇଁ ବନେଇଥିଲି। ଆଉ ଗୋଟେ ହେଉଛି ହ୍ୱାଇଟ୍, ହେଲା ହ୍ୱାଇଟ୍ ଟି ସାର୍ଟଟା। ଏଥିରେ ଖାଲି ଲେଖା ହେଇଛି ଓଡ଼ିଆ ଗାଈ ବୋଲିକି। ମିଡ଼ିୟମ୍ ସାଇଜ୍ର ଏଇଟା ମୋର ମିଡ଼ିୟମ୍, ମୋତେ ମିଡ଼ିୟମ୍ ଇଏ ତ ଇଏ ବି ମିଡ଼ିୟମ୍, ଇଏ ବି ମିଡ଼ିୟମ୍। ତ ଇଏ ହେଲା ଦୁଇ ଟି ସାର୍ଟ। କେମିତି ଲାଗୁଛି କହିବ, ଡିଜାଇନଟା ମୋର କେମିତି ହେଇଛି। ଆଉ ମୁଁ ପିନ୍ଧିଛି ଯୋଉଟା, ଏଇଟା ହେଉଛି ମୋର all time favourite T shirt, Bitcoin ବାଲା ଟି ସାର୍ଟ। ଆଉ ଟି ସାର୍ଟ ନେବା ପାଇଁ ଯିଏ ସବୁ ଇଣ୍ଟରେଷ୍ଟେଡ୍ ଅଛ, ଏଇଟା ତ ମୁଁ ସ୍ପେଶାଲି ମୋ ପାଇଁ ଡିଜାଇନ୍ କରିଥିଲି, ଏଇଟା ତୁମେ ନେଇପାରିବନି, କାହିଁକିନା ତୁମକୁ ପିନ୍ଧିବା ପାଇଁ ଏଇଟା ଟିକେ ଅକୱାର୍ଡ ଲାଗିବ। ଆଉ ଯିଏ ନେବା ପାଇଁ ଅଛ, ତ ଏଇଟା ମୁଁ ଦେବା ପାଇଁ ରେଡ଼ି ଅଛି। ଆହୁରି ଟି ସାର୍ଟ ଅର୍ଡ଼ର ହେବ। ଏଇ ହ୍ୱାଇଟ୍ କଲର୍ କି ବ୍ଲାକ୍ କଲର୍ ଓଡ଼ିଆ ଗାଈ ଲେଖା ହେଇଥିବାର ଟି ସାର୍ଟ ଯିଏ ସବୁ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତ କମେଣ୍ଟ ବକ୍ସରେ ନିହାତି ଭାବରେ କହିବ। ଯଦି ଅଳ୍ପ ଲୋକ କହିଲେ ତ ପସିବଲ୍ ହେବନି ପଠେଇବା। ଯଦି ବେଶୀ ସଂଖ୍ୟା ଲୋକ କହିଲ, ତ ଟି ସାର୍ଟ ନେବା ପାଇଁ ବେଶୀ ଲୋକ ଯଦି ଇଣ୍ଟରେଷ୍ଟେଡ୍ ହେଲେ, ନିହାତି ଭାବରେ ୟା ଉପରେ ଗୋଟେ ଭିଡ଼ିଓ କରିବି କି ଟି ସାର୍ଟର ପ୍ରାଇସ୍ କ'ଣ ରହିଛି ଆଉ ଟି ସାର୍ଟ ଅର୍ଡ଼ର କରିବା ପାଇଁ କେମିତି କ'ଣ କରାଯିବ, ସେ ବିଷୟରେ ସବୁ ବ୍ୟବସ୍ଥା କରିବା ଆଉ ଗୋଟେ ଭିଡ଼ିଓ। ଯଦି ବେଶୀ ସଂଖ୍ୟା ଲୋକ କହିଲେ ହିଁ ମୁଁ ସେଇ ବ୍ୟବସ୍ଥାଟା କରିବା, ଆଉ ଗୋଟେ ଭିଡ଼ିଓଟା କରିବି, ନହେଲେ ନାହିଁ। ଆଉ ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖି ଜଣାଇବ। ଆଉ ଆଜିକାର ଭିଡ଼ିଓକୁ ଏତିକି କରିବା, ରଖୁଛି, ବାଏ।